ସମସ୍ତଙ୍କୁ ମୋର ଜୟଗୁରୁ। ଇଏ ମାଉସୀମା ସତ୍ସଙ୍ଗ ଭୁବନେଶ୍ୱରର ଆୟୋଜନରେ ସମସ୍ତ ଗୁରୁ ଭାଇ, ଗୁରୁମା ଆଉ ଅଞ୍ଚଳବାସୀଙ୍କ ସହାୟତାରେ ଆଜି ଆମର ଏଠି ଏଇ ବିଶେଷ ସତ୍ସଙ୍ଗର ଆୟୋଜନ କରାହେଇଥିଲା। ଏଇଟା 29 ବର୍ଷର ପୂର୍ତ୍ତି ଆଜି। ତ ଏଇ ସତ୍ସଙ୍ଗରେ ଆମର ଅତିଥି ଥିଲେ ବାବୁ ସିଂ, ବିଧାୟକ ଏକାମ୍ରର। ତାପରେ ରୋଟାରିଆନ୍ ଇଣ୍ଟରନ୍ୟାସନାଲର ମ୍ୟାଡ଼ାମ୍ ଜୟନ୍ତୀ ଜୟଶ୍ରୀ ମହାନ୍ତି, ସିଏ ବି ଆସିଥିଲେ।
ଜୟଶ୍ରୀ ମହାନ୍ତି।
ଆଉ ତ ସେମାନେ ବହୁତ ଖୁସି ହେଲେ ଯେ ଆଜି ଆମମାନଙ୍କର ଯେଉଁ ଆୟୋଜନଟା ହେଇଛି। ଆଉ ଏଇଟାରେ ଆମର ବିଶେଷ ଭାବରେ ୟଙ୍ଗ ମାସ୍ ଆଜି ଯେଉଁ ସମାଜରେ ଯେଉଁ ରାସ୍ତାରେ ଯାଉଛନ୍ତି, ଯେଉଁ ଖରାପ ଦିଗକୁ ଯାଉଛନ୍ତି, ତାର ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ବୀଜମନ୍ତ୍ର ମାଧ୍ୟମରେ କେମିତି ସେମାନେ ଗୋଟେ ଭଲ ରାସ୍ତାକୁ ଆସିପାରିବେ, ଆମମାନେ ବି ସେଇ ରାସ୍ତାରେ ଚାଲିବାକୁ ଚେଷ୍ଟିତ ଅଛୁ। ଆଉ ସମସ୍ତେ ସୋସାଇଟି, ଆମ ପରିବେଶ କେମିତି ସେଇ ରାସ୍ତାରେ ଆସି ତାଙ୍କ ଜୀବନଟାକୁ ମଙ୍ଗଳମୁଖୀ ଆଡ଼କୁ କରିବେ ଆଉ ସମାଜ ରାଷ୍ଟ୍ରକୁ ଗଢ଼ିପାରିବେ, ସେଇ ଉଦ୍ଦେଶ୍ୟରେ ଆମର ଏ ପ୍ରଚେଷ୍ଟା। ଏଇଟା ମାତ୍ର କ୍ଷୁଦ୍ର ପ୍ରଚେଷ୍ଟା। ଏଇଟା ଆମର 29 ବର୍ଷ ହେଲାଣି ଚାଲିଛି ମାଉସୀମା ସତ୍ସଙ୍ଗର ଯୁବ ସତ୍ସଙ୍ଗୀ ବୃନ୍ଦକୁ ଆୟୋଜନ ନେଇକରି। ସୁନ୍ଦର ମେସେଜ ଦେଲେ ଯେ ମା' ମାନେ ଆଜି ଭାରତର ପ୍ରଧାନମନ୍ତ୍ରୀ ଯେମିତି ନାରୀ ଶକ୍ତିକୁ ଜାଗରଣ କରିବା ପାଇଁ ଯେଉଁ ପଦକ୍ଷେପ ସବୁ ନେଉଛନ୍ତି, ଆସନ୍ତା 20-25 ବର୍ଷରେ ଭାରତବର୍ଷ ସାରା ପୃଥିବୀକୁ କେମିତି ଲିଡ଼୍ ଦେବ, ଆଉ ପୂର୍ବରୁ ଯେମିତି ମୋଗଲମାନେ ଏବଂ ଇଂରେଜମାନେ ଆମକୁ ଶାସନ କରୁଥିଲେ, ଯେଉଁ ଯେଉଁ ଅବସ୍ଥାଟା ଆମର କ୍ରିଏଟ୍ ହେଇଥିଲା, ସେଇ ଅବସ୍ଥାଟାକୁ ସେ ଆଖିରେ ରଖିକିରି ଆଜି ଯେଉଁ ନାରୀ ଜାଗରଣ ବା ନାରୀ, ବହୁତ ନାରୀମାନେ ଏଠିକି ଆସିଥିଲେ, ବହୁତ ମାଆମାନେ ଏଠିକି ଆସିଥିଲେ, ସେ ଦେଖି ବହୁତ ଖୁସି ହେଲେ। କହିଲେ ଏଇ ପ୍ରଚେଷ୍ଟାଟା କେମିତି ଆଗେଇ ଚାଲୁ, ଆହୁରି ଯାହା ଯାହା ସହଯୋଗ ଦରକାର ଆପଣମାନେ ଲାଗନ୍ତୁ, ଆମେମାନେ ଲାଗିବା, କେମିତି ନାରୀ ଶକ୍ତିର ଜାଗରଣଟା ଆହୁରି ବଢ଼ିବ। ଆଉ ନାରୀ ଜାଗିଲେ ହିଁ ସମାଜ ଗଢ଼ିବ। ନାରୀଟା ହିଁ ଗୋଟେ ସୁନାରୀ ହେଲେ ସେ ସମାଜକୁ ଭଲ ସନ୍ତାନଟେ ଦେଇପାରିବ, ଆଉ ସେଇ ସନ୍ତାନ ସମାଜ ଗଠନରେ ଆମକୁ ଉପକାରୀ ହେଇପାରିବ। ଏ ବିଷୟରେ ସେ ମେସେଜଟା ଦେଲେ। ବିଶେଷ ଭାବରେ ମଣିଷର ଯାହା ଆଜି ସେମାନେ ସବୁ ତାଙ୍କର କର୍ମ ଗୁଡ଼ାକ କରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ସେ କାହିଁକି ଏସବୁ କର୍ମ ଗୁଡ଼ା କରୁଛନ୍ତି। ତାଙ୍କର ଗ୍ରହର ପ୍ରଭାବ ମାଧ୍ୟମରେ ସେମାନେ ତାଙ୍କର ସେଇ ଗ୍ରହର ପ୍ରଭାବ ଅନୁଯାୟୀ ସେଇ କର୍ମ ଦିଗକୁ ଚାଲି ଯାଉଛନ୍ତି। ସେ ଜାଣିପାରୁନାହାନ୍ତି ଜୀବନରେ ଗୁରୁର ପ୍ରୟୋଜନଟା କ'ଣ। ଆମେ ଜାଣିଛୁ, ଶୁଣିଛୁ, ବହିରେ ବି ପଢ଼ିଛୁ ଯେ ପୂର୍ବପୁରୁଷମାନେ ସେମାନେ ତାଙ୍କର ଗୁରୁକୂଳକୁ ସବୁ ସନ୍ତାନମାନଙ୍କୁ ପଠାଉଥିଲେ। ଉପଯୁକ୍ତ ସନ୍ତାନଟେ ଗୋଟେ ବାପର ଭଲ ପୁଅଟେ ହେଇପାରିବ, ଗୋଟେ ସନ୍ତାନଟା ଭଲ ହେଲେ ସେ ସମାଜକୁ ଗୋଟେ ଭଲ ଦିଗ୍ଦର୍ଶନ ଦେଖାଇ ପାରିବ। ତ ସେଇଟା ଆମର ଗୁରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯିଏକି ସେଇ ତାଙ୍କର ବୀଜମନ୍ତ୍ରର ଫଳରେ ବା ତାଙ୍କ ବୀଜମନ୍ତ୍ର ନେବା ମାଧ୍ୟମରେ ଆଜି ସମାଜରେ କ୍ୟାରେକ୍ଟରଟା ରିଫର୍ମେସନଟା ହେଉଛି। ଆମେମାନେ ନିଜେ ଅନୁଭବ କରିଛୁ ଆମମାନଙ୍କ ଜୀବନଟା।
4-5 ହଜାର ଲୋକଙ୍କ ସମାଗମ ଆଜି ହେଇଥିଲା। ଋତ୍ୱିକ ମଧ୍ୟ ଦୁଇ ଜଣ ଉପସ୍ଥିତ ଥିଲେ, ଦେଖିବା ମଧ୍ୟ ହେଇଛି। ଏବଂ ସବୁଠୁ ବଡ଼ ଜିନିଷ ହେଲା, ଆଜି ଭାଇଙ୍କ ଯେଉଁ କହିବା ହିସାବରେ ଆଜି ୟଙ୍ଗ ପିଲା ଯେଉଁ ଆଜି ପଥଭ୍ରଷ୍ଟ ହୋଇକି ଆଜି ଯେଉଁ ବାଟରେ ଯାଉଛନ୍ତି, ସେମାନେ କେମିତି ଏଇ ବୟସରୁ କେମିତି ଭଲ ବାଟରେ ଆସିକି ତାଙ୍କ ଜୀବନରେ କେମିତି ସମସ୍ତ ସମସ୍ୟା ଦୂର ହୋଇ ଏବଂ ସେମାନେ ଯେଉଁ ବାପା ମା' ତାଙ୍କୁ ଜନ୍ମ ଦେଇଛନ୍ତି କିପରି ଭାବରେ ସେମାନେ ସୁସନ୍ତାନରେ ପରିଣତ ହେବେ ଏବଂ ବାପା ମା' ତାଙ୍କୁ ଜନ୍ମ ଦେଇକି ମଧ୍ୟ କେମିତି ସେମାନେ ଗର୍ବିତ ଅନୁଭବ କରିବେ, ସେ ହେଉଛି ଏକମାତ୍ର ଉଦ୍ୟମ ଆମମାନଙ୍କର। ସେଥିପାଇଁ ଆଜି ଦେଖିବେ, ଯେତେ ଆଜି ଏଠି ସମାଗମ ଦେଖିବେ, ମ୍ୟାକ୍ସିମମ୍ ଆଜି 80% ଖାଲି ୟଙ୍ଗ ପିଲା। କାରଣ ୟଙ୍ଗ ପିଲା ହିଁ ଜୀବନର ବା ପରବର୍ତ୍ତୀ ସମୟର ଭବିଷ୍ୟତ ସେମାନେ। ଏବଂ ସେମାନଙ୍କୁ ଯଦି କାଲି ମଧ୍ୟ ବହୁତ ସମସ୍ତଙ୍କୁ ଆମେ ଇନଭାଇଟ୍ କରିଛୁ। କାଲି ମଧ୍ୟ ମ୍ୟାକ୍ସିମମ୍ ସମସ୍ତେ ଆସିକି ପହଞ୍ଚିବେ ମନ୍ତ୍ରୀମାନେ। ଆଉ ଆଜି ଯେମିତି ହେଲା, କାଲି ଆମେ ଆଜି ତଥାପି 4-5 ହଜାର ଲୋକ ସମାଗମ ହେଇଥିଲା। କାଲିକି ଆମେ ଭାବୁଛୁ 8-10 ହଜାର ଲୋକ ସମାଗମ, କାରଣ ରବିବାର ଅଛି, କାଲି ଛୁଟି ଦିନ, ସମସ୍ତେ ଆସିବେ। ଏବଂ ଆଜି ଯେମିତି ଆଜି ଯେଉଁମାନେ ଆସିପାରୁନାହାନ୍ତି, ଆମେ ଚାହିଁବୁ ଆପଣମାନଙ୍କ ଜରିଆରେ ଯେମିତି କାଲି ସମସ୍ତେ ଆସନ୍ତି। ଠାକୁରଙ୍କର ସବୁ ସମାଧାନ ଦିଆଅଛି। ଜୀବନର ଯେତେ ପ୍ରକାର ସମସ୍ୟା, ରୋଗ, ଶୋକ, ବ୍ୟାଧି, ଜ୍ୱଳା ଯନ୍ତ୍ରଣାର ପ୍ରତିଟି ଘରେ ଘରେ କାହାର ନା କିଛି ରହିଛି, ତ ତାର ସମସ୍ତ ସମାଧାନ ସୂତ୍ର କାଲି ଏଠି ଦିଆଯିବ। ନିଶ୍ଚିନ୍ତ ଭାବରେ ଟାଇମ୍ ବାହାର କରିକି ସମସ୍ତେ ଆସନ୍ତୁ ଏବଂ ସତ୍ସଙ୍ଗର ଆଲୋଚନା ଟିକେ ଭାଗ ନେଇକରି ଆପଣମାନଙ୍କ ଜୀବନଟାକୁ ଧନ୍ୟ କରିବାରେ ଆପଣମାନେ ମଧ୍ୟ।
ଏଇ ଆସନ୍ତୁ, ସେ ନେଇଯିବେ ତାଙ୍କର। ଏଇ ଆସନ୍ତୁ, ସେ ନେଇଯିବେ ତାଙ୍କର। ଜୟ ଗୁରୁ।
କୋକିଳର କୂଜନେ ଭ୍ରମରର ଗୁଞ୍ଜନେ, ତୁମକୁ ଦେଖିଛି ମୁହିଁ ସାଗରର ଗରଜନେ। ଦେଖିଛି ମୁହିଁ ସାଗରର ଗରଜନେ, ତୁମକୁ ପାଇଛି ମୁହିଁ ଦୁଃଖ ଦହନେ। କୋକିଳର କୂଜନେ, କୋକିଳର କୂଜନେ, ଭ୍ରମରର ଗୁଞ୍ଜନେ, ତୁମକୁ ଦେଖିଛି ମୁହିଁ ସାଗରର ଗରଜନେ।